Hello friends, hi, good evening, ନମସ୍କାର। କେମିତି ଅଛନ୍ତି ଆପଣ? ମୁଁ ଆଜି ଗୋଟେ ବହୁତ ବଢ଼ିଆ ଡିଶ୍ଟି ଖାଇବାକୁ ଯାଉଛି। ସେ ଡିଶ୍ର ନାଁଟି କ'ଣ ମୁଁ କହିବିନି, ଆପଣ ଦେଖିବେ, ତାପରେ କହିବେ କ'ଣ ସେ ଡିଶ୍ର ନାଁଟା। ଆକ୍ଚୁଆଲି ଏଇଟା ଏଇ ଡିଶ୍ଟା ସମସ୍ତଙ୍କ ପାଟିରେ ବହୁତ ଲାଳ ବାହାରେ। ଆଉ ମୁଁ ଡିଶ୍ଟା ବନେଇ ତ ପାରିଛି, କିଛିଟା ମୁଁ ବନେଇଛି ଆଉ କିଛିଟା କିଣିକି ଆଣିଛି, ବଟ୍ ଆପଣଙ୍କୁ ରେସିପି ଦେଖେଇ ପାରିଲିନି। ଚାଲନ୍ତୁ ଦେଖିବା କେମିତି ମୁଁ କିଛିଟା ଯେଉଁ ବନେଇଛି, କ'ଣ ବନେଇଛି, କେମିତି ବନେଇଛି, ଆପଣ ଦେଖନ୍ତୁ ଆଉ କୁହନ୍ତୁ। ଏଇଟା ମୁଁ କିଣିକି ଆଣିଛି ବାହାରୁ, ଜଷ୍ଟ ମୁଁ କିଣିକି ଆଣିଛି। ଆଉ ଏଇ ପାଣିଟା ମୁଁ ବନେଇଛି, ଏଇ ପାଣି, ଖଟା ପାଣିଟା, ଇମଲି ପମ୍ ଆଉ ଟିକେ ଚାଟ୍ ମସଲା ପକାଇଦେବେ, ଆଉ ଟିକେ ନମକ ଆଉ ଧନିଆ ପତା, ଜିରା ଗୁଣ୍ଡ ସବୁ ପକାଇ ଦେଇଛି। ତାପରେ ଆପଣଙ୍କର ଏଇ ଆଳୁଟା ମୁଁ ବନେଇଛି। ଏଥିରେ ଟିକେ ଘୁଗୁନି ଆଉ ଟିକେ ଘୁଗୁନି, ଧନିଆ ପତା, ଲଙ୍କା, ମିର୍ଚା, ପିଆଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇକି ବନେଇଛି। ଏବେ ମୁଁ ଆକୁ ୟା ଭିତରେ ଭରିବି ଟିକେ ଟିକେ। ମୋ ଝିଅ ଖାଇବା ପାଇଁ ତାର ରେଡ଼ି ହେଇଗଲାଣି, ତା ପାଟିରୁ ଲାଳ ବୋହିଲାଣି, ସେ ଆଉ ୱେଟ୍ କରିପାରୁନି ଜମା କି ମାମା ଜଲ୍ଦି, କ୍ୱିକ୍ କ୍ୱିକ୍, ଫାଷ୍ଟ ଫାଷ୍ଟ।
ସେଥିପାଇଁ ମୁଁ ବି କରୁଛି।
ଦେଖିଲେ ସେ କେମିତି କହିଲା, ସେଥିପାଇଁ ମୁଁ ବି କରୁଛି। ସିଏ ବି ଆଉ ବାକି ରହିବନି। ଏବେ ଆମର ପୁଚକାଟି ରେଡ଼ି ହେଇଗଲା, ପୁରା ରେଡ଼ି। ଦେଖ କେତେ ସୁନ୍ଦର, ଗ୍ରୀନ୍ ଗ୍ରୀନ୍, ହରି ହରି, ଟେଷ୍ଟି ଟେଷ୍ଟି। ବାହାରୁ ବି ଆପଣଙ୍କ ଯେଉଁ ଖାଉଥିବେ ତାଠୁ ବି ଟେଷ୍ଟି। ଦେଖ, ଖାଇକି ଦେଖିବା କେମିତି ଲାଗୁଛି।
ଅନ୍ କାଇଁ କରିଦେଲ?
ଦେଖନ୍ତୁ ମୁଁ କେମିତି ଟେଷ୍ଟି କରୁଛି। ଶାନ୍ତି। ବହୁତ ଦିନ ପରେ ଆଜି ଆମେ ଟେଷ୍ଟି ପୁଚକା ଖାଇଲୁ, ବହୁତ ଶାନ୍ତି ହେଇଗଲା।
କିନ୍ତୁ ମୋ ପାଇଁ ପାଣିଟା ଅଛି, ମୁଁ ଏଇଟା ପିଇବି।
ମୋ ଝିଅ କହୁଛି ତା ପାଇଁ ମୁଁ ତା ଲାଗି ପାଣି ରଖିଦେଇଛି, ଆଉ ସେ ପିଇବ। ସେ ପାଣି ପିଇବା ପାଇଁ ବହୁତ ତାର ଖୁସ। ଠିକ ଅଛି।
ବେଶୀ ରାଗ କାଇଁ ଖାଉଛ ଏମିତି? ଏମିତି କାଇଁ ହଉଛ?
ରାଗ ନାଇଁ ଖାଇବା ତ କିଛି ଟେଷ୍ଟି ନା ଲାଗବା। ହାଇ ଫ୍ରେଣ୍ଡସ୍, ଆମ ପୁଚକା ଖାଇବା ସରିଗଲା। ମୋ ଝିଅ ପାଣି ପିଉଛି ଆଉ ଆମେ କିଛି ଫିନିଶ। ଦେନ୍ ପଛେ ମୁଁ ଆଉ କାଣ ମୁଁ କରିବି ମୋ ଲାଇଫ୍ରେ, ଡେଲି ଲାଇଫ୍ରେ କିଛି ଆପଣଙ୍କୁ ସେୟାର କରିବି। ଆଉ ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଯେଉଁମାନେ ନ୍ୟୁ କମର ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନେ ଲାଇକ୍ ଦିଅନ୍ତୁ ଆଉ ବେଲ୍ ଟିପନ୍ତୁ, ବେଲ୍ ବଟନ୍, ଯେଉଁଟାକି ମୁଁ ଆଗକୁ କିଛି ନୂଆ ନୂଆ ଛାଡ଼ିଦେବି, ଆପଣ ସେଟା ଦେଖିପାରିବେ। ଆଉ ଆପଣମାନଙ୍କର ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣମାନଙ୍କର ପ୍ୟାର ବି ବହୁତ important. See you next time, bye bye.